ଫାଇନାଲି ଆପଣଙ୍କର ସୁଭଦ୍ରା ଯୋଜନାରେ ଗୋଟେ ନୂଆ ଖୁସି ଖବର ଆସି ପହଞ୍ଚିଛି କି ଯେଉଁମାନେ ପଇସା ପାଇନାହାନ୍ତି, ସେମାନେ ଜାନୁଆରୀ ଶେଷ ସୁଦ୍ଧା ବା ଆମର ଏଇ 15 ଦିନ ଭିତରେ ସେମାନଙ୍କୁ ପଇସା ମିଳିବାକୁ ଯାଉଛି। ତେବେ କେଉଁ କେଉଁମାନେ ପଇସା ପାଇବେ ଏବଂ କେଉଁ କେଉଁମାନେ ଏ ଲିଷ୍ଟରେ ଯୋଡ଼ି ହୋଇଛନ୍ତି, ସିଧାସଳଖ ଜାଣିବା ଆମ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମଙ୍କ ପାଖରୁ କ'ଣ କହିଛନ୍ତି, କ'ଣ ନାହିଁ। ଦେଖିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ। ଆଗାମୀ ଭିଡ଼ିଓମାନଙ୍କ ପାଇଁ ଯେକୌଣସି ସରକାରୀ ଯୋଜନାର ଅପଡ଼େଟ୍ ପାଇବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତୁ ଜାଣିବା କେମିତି କେଉଁମାନେ କ'ଣ ପାଇଁ କେଉଁମାନେ କଟିଲେ, କେଉଁମାନେ ପାଇବେ ଏବଂ କେଉଁମାନେ ଆଗକୁ ପାଇବେ, ଯଦି ସେମାନେ ପାଉନାହାନ୍ତି କ'ଣ କଲେ ପାଇବେ, ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ତାପରେ ମୁଁ ଆପଣଙ୍କୁ କହିବି ଆପଣ କ'ଣ କରିବେ, କ'ଣ ନାହିଁ ବା କେମିତି କରିବେ। ଆସନ୍ତୁ ଜାଣିବା କ'ଣ ହେଇଛି ପୁରା ଖବରଟି।
ହଜାର ତ ଆମ ମନରେ ଥିଲା କି ଏମାନେ ନିଜ ଇଚ୍ଛାରେ ସୁଭଦ୍ରାରୁ ଅପ୍ଟ ଆଉଟ୍ ହେଇଛନ୍ତି। ସେମାନେ ଆପ୍ଲିକେସନ୍ ଆମକୁ ଦେଲେ କି ଆମେ ବାଉଳାରେ ଅପ୍ଟ ଆଉଟ୍ ହେଇଯାଇଥିଲୁ। ତେଣୁ ଆମେ ତାଙ୍କୁ ଅପ୍ଟ ଇନ୍ର ସୁଯୋଗ ଦେଇଥିଲୁ। 17,000 ପାଖାପାଖି ଅପ୍ଟ ଇନ୍ କରିସାରିଲେଣି। ବାକି ଯେଉଁ eKYC କରିନାହାନ୍ତି, ଆଜି ବି 2 ଲକ୍ଷରୁ ଉର୍ଦ୍ଧ୍ୱ eKYC କରିନାହାନ୍ତି। ତେଣୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ସରକାର ପର୍ଯ୍ୟାପ୍ତ ସମୟ ଦେଉଛି, ସରକାର ଅପେକ୍ଷା କରିଛି କି ଆପଣମାନେ eKYC କରନ୍ତୁ। ଆଧାର, ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଏ ତିନିଟା ଏକ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ଯେତେ ଜଲ୍ଦି କରିବେ, କାରଣ ଆମେ ଫାଗ ଏଣ୍ଡରେ ଅଛୁ। ଏଇ ମାସ ଶେଷ ସୁଦ୍ଧା ନିଶ୍ଚିତ ଭାବେ ଆମେ ସୁଭଦ୍ରାର ଚତୁର୍ଥ କିସ୍ତି ଦେବୁ। ନାଇଁ, ସବୁବେଳେ ହଉଥିବ, କିନ୍ତୁ ବାଦ ପଡ଼ିଯିବେ ସେଇମାନେ। ଯଦି eKYC ନ କରିବେ, ସେମାନେ ପୁଣି ଲିଷ୍ଟରୁ ବାଦ ପଡ଼ିଯିବେ। ପୁଣି ପର ଯେତେବେଳେ ମାର୍ଚ୍ଚ 8ର କିସ୍ତି ଦିଆଯିବ, ଦ୍ୱିତୀୟ କିସ୍ତି, ସେତେବେଳେ ଏମାନେ ପାଇବେ। ସୁଭଦ୍ରାରେ କେହି ବାଦ ପଡ଼ିବାର ନାହିଁ। ଯାହା ଆମେ କହିଥିଲୁ ସମସ୍ତଙ୍କୁ ଦବୁ, ଯିଏ ଯେତେବେଳେ କରିବ ତାକୁ କିସ୍ତି ଦବୁ। ତାମାନେ ଯଦି eKYC ଏମାନେ ମାର୍ଚ୍ଚରେ ବି କରିବେ, ମାର୍ଚ୍ଚ 8ରେ ଦିଟା କିସ୍ତିର ପଇସା ପାଇବେ।
ତେବେ ଆପଣ ଏବେ ପୁରା ଡିଟେଲ୍ ଶୁଣିଲେ, ଆପଣ କ'ଣ ପାଇଁ ପାଇବେ ବା କେବେ ପାଇବେ ବା କେଉଁମାନେ ପାଇବେ। ତାହେଲେ ଶୁଣି ରଖନ୍ତୁ ଯେ ଆପଣ ବର୍ତ୍ତମାନ ସୁଦ୍ଧା ଯଦି KYC କରିନାହାନ୍ତି, ଯେମିତିକି ଆପଣ ମ୍ୟାଡ଼ାମ୍ କହୁଥିଲେ, ବର୍ତ୍ତମାନ ସୁଦ୍ଧା ବି 2 ଲକ୍ଷ ଲୋକ KYC କରିନାହାନ୍ତି। ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଉଛେ ଯେ ଆମର ପଇସା କ'ଣ ପାଇଁ ଆସୁନି। ପ୍ରଥମ କଥା ହେଲା, ଆପଣ ତ ଯାହା ଇନଷ୍ଟ୍ରକ୍ସନ୍ ଗଭର୍ଣ୍ଣମେଣ୍ଟ ଦେଉଛି, ସେଇଟା ତ ଆପଣ କରନ୍ତୁ ନା। ସେଇଟା ଆପଣ କଲେ ତ ଆପଣଙ୍କୁ ପଇସା ମିଳିବ ନା। ଆପଣଙ୍କ ଡିବିଟି ଚେଞ୍ଜ ନାହିଁ, ବ୍ୟାଙ୍କ ଠିକ୍ ନାହିଁ, ଆପଣ ପ୍ରଥମେ ସେସବୁ। ଆମେ ଜାଣୁଛୁ ଆପଣଙ୍କୁ ଅସୁବିଧା ହେଉଛି, କାରଣ ଦେଖନ୍ତୁ, ନୂଆ ସିଷ୍ଟମଟା ଆରମ୍ଭ ହେବାକୁ ହେଲେ ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ। ସେଥିପାଇଁ ଆମେ ତାଙ୍କୁ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। ଯେମିତି ଆମକୁ ଗଭର୍ଣ୍ଣମେଣ୍ଟ ବହୁତ ସମୟ ଦେଲେଣି ଅଲରେଡ଼ି। ଯଦି ଆପଣଙ୍କର ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତାହେଲେ କରେଇ ନିଅନ୍ତୁ। 5 ମିନିଟ୍ର କାମ। ବଜାର ଯିବେ, CSC centre ଯିବେ, ସେଠି କରିବେ, କିଛି ନାହିଁ। ଯଦି ଜାଣିପାରୁନାହାନ୍ତି, ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି ଯେ ଆପଣ କେମିତି ଜାଣିବେ? ଯଦି ନ ଜାଣିପାରୁଛନ୍ତି, ନିଜ ପାଖ CSC centre ଯାଆନ୍ତୁ। ତ 2 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ବି CSC କରିନାହାନ୍ତି, eKYC କରିନାହାନ୍ତି। ତାହେଲେ ଆପଣ କରନ୍ତୁ ଜଲ୍ଦି। ଯେତେ ଶୀଘ୍ର କରିବେ, ସେତେ ଶୀଘ୍ର ଆପଣଙ୍କର 15 ଦିନ ଭିତରେ ପଇସା ମିଳିବ। ବାକି ରହିଲା ଅପସନ୍ ଆଉଟ୍ କଥା। ଦେଖନ୍ତୁ, ଯେଉଁମାନେ ବାଉଳାରେ ବି ଅପସନ୍ ଆଉଟ୍ ମାରିଥିଲେ, ସେମାନଙ୍କର 34,000 ଲୋକ ପ୍ରାୟ ମାରିଥିଲେ। ସେଥିରୁ ଦେଖନ୍ତୁ, 17,000 ଲୋକ ଏବେ ବି ଅପସନ୍ ଇନ୍ କଲେ। ତା ଅର୍ଥ ହେଉଛି ସେମାନେ ବାଉଳା କରିଥିଲେ। ସେଥିପାଇଁ ମ୍ୟାଡ଼ାମ୍ କହିଲେ ଆମର କ'ଣ ନା 17,000 ଲୋକ ଏବେ ବି ସୁଦ୍ଧା ଅପସନ୍ ଇନ୍ କରିନାହାନ୍ତି। ଆଉ ଯେଉଁ ବାକି ରହିଲେ, ସେମାନେ ଇନଏଲିଜିବୁଲ୍ ବା ସେମାନେ କଲେନି। ତାହେଲେ ସେମାନେ ଜାଣିଛନ୍ତି ଯେ ଆମେ ଏଥିରୁ ଯୋଗ୍ୟ ହିତାଧିକାରୀ ନୁହଁ, ସେମାନେ କଟିକି ରହିଲେ। କିନ୍ତୁ 17,000 ଲୋକ ଅପସନ୍ ଇନ୍ କଲେ, ସେଥିପାଇଁ ସେ ଅପସନ୍ଟି ଆସିଥିଲା ନା। ଠିକ୍ ଅଛି। ଦୁଇଟି ଅପଡ଼େଟ୍ ଥିଲା, ଗୋଟେ eKYC ଏବଂ ଗୋଟେ ଆମର ଅପସନ୍ ଇନ୍କୁ ନେଇ। ଅପସନ୍ ଇନ୍ର ଖୋଲା ଅଛି ଆମର ସାଇଟ୍। ଆପଣ କେମିତି ଯଦି ଅପସନ୍ ଇନ୍ ବାଉଳାରେ କରିଛନ୍ତି, କେମିତି ଅପସନ୍ ଇନ୍ କରିପାରିବେ, ସେଇଟା ମଧ୍ୟ ଭିଡ଼ିଓ ଅଛି, ଚ୍ୟାନେଲ୍ ଚେକ୍ କରନ୍ତୁ। ଏବଂ ରହିଲା eKYC କଥା, eKYC ଉପରେ ବି ଭିଡ଼ିଓ ବନିଆ ହେଇଛି, ଚ୍ୟାନେଲ୍ ଚେକ୍ କରନ୍ତୁ। ସବୁ ଦେଖନ୍ତୁ, ଯେକୌଣସି ଯୋଜନାର ଭିଡ଼ିଓ ବନିଆ ହେଉଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନିଶ୍ଚିତ ଭାବରେ ସବୁ ଖବର ଆପଣ ସଠିକ୍ ଭାବରେ ପାଇପାରିବେ। ବାକି ରହିଲା ପଇସା କଥା। ଯଦି ଆପଣ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଡିବିଟ୍, ଆଧାର, ଫିଙ୍ଗର ପ୍ରିଣ୍ଟ, ଯେମିତି ମ୍ୟାଡ଼ାମ୍ କହୁଥିଲେ, ଯଦି ଆପଣଙ୍କର ଆଧାର, ବ୍ୟାଙ୍କ, ଫିଙ୍ଗର ପ୍ରିଣ୍ଟ ସବୁ ଯାକ ଠିକ୍ ଅଛି, ତାହେଲେ ଚୁପଚାପ ଘରେ ବସନ୍ତୁ। ଆପଣଙ୍କୁ 15 ଦିନ ଭିତରେ ପଇସା ମିଳିବ ବା ଜାନୁଆରୀ 30 ପୂର୍ବରୁ ଆପଣଙ୍କ ଆକାଉଣ୍ଟରେ 5000 ଟଙ୍କା ଜମା ହେଇଯିବ। ଯଦି ଆପଣଙ୍କର ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତାହେଲେ eKYC କରନ୍ତୁ। ଯଦି eKYC ଜାଣିପାରୁନାହାନ୍ତି, କମେଣ୍ଟରେ ଲେଖନ୍ତୁ, ଆମେ ଆପଣଙ୍କୁ ଜଣାଇଦେବୁ ଆପଣଙ୍କର eKYC ହେଇଛି କି ନାହିଁ।
ତାପରେ ଯଦି ଆପଣ ଅପସନ୍ ଇନ୍ କରୁଛନ୍ତି, ଭିଡ଼ିଓ ଲିଙ୍କ୍ ଅଛି, ଦେଖନ୍ତୁ, ଜାଣନ୍ତୁ ଅପସନ୍ ଇନ୍ କେମିତି କରିବେ। ଇଏ ଥିଲା ଟୋଟାଲ୍ ଅପଡ଼େଟ୍ ଦୁଇଟା ସୁଭଦ୍ରା ଯୋଜନାର। ଯାହା ବି ଅପଡ଼େଟ୍ ଆସୁଛି, ଆମେ ଆପଣଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚଉଛୁ। ଠିକ୍ ଅଛି, ଦୁଇଟା ଅପଡ଼େଟ୍ ଥିଲା, ଦୁଇଟା ଅପଡ଼େଟ୍ ମୁଁ ଆପଣଙ୍କୁ କହିଦେଲି। ଯଦି କିଣି ଅସୁବିଧା ଥାଏ, କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ଆମେ ଆମ ତରଫରୁ ଯାହା ବି ସାହାଯ୍ୟ କରିବାର ଅଛି, ଆମେ ନିଶ୍ଚିତ କରିବୁ। କମେଣ୍ଟରେ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଗାମୀ ଭିଡ଼ିଓମାନଙ୍କ ପାଇଁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେକୌଣସି ସରକାରୀ ଯୋଜନାର ଫାଇଦା ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଯେମିତିକି ସୁଭଦ୍ରା ଖାଲି ନା, ଆମ ରାସନ କାର୍ଡ଼, ସୁଭଦ୍ରା, ଫସଲ ବୀମା, ଯେକୌଣସି ସରକାର। ଦେଖନ୍ତୁ, ଫସଲ ବୀମା ଉପରେ ମୁଁ ବନେଇଥିଲି, ଫସଲ ବୀମା ଲୋକ ପାଇଲେ। ଠିକ୍ ଅଛି, ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସବୁ ଯୋଜନାର ସବୁ ସହାୟତା ଦିଆଯିବ। ଯଦି ଆପଣ କୌଣସି ବି କିଛି ଅସୁବିଧା ହେଉଛି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଧନ୍ୟବାଦ।